This headline brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
ନୂଆପଡ଼ା ଲୋୟର ଜଳସେଚନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ବଦଳି ଦାବିରେ ବିକ୍ଷୋଭ। ଧାରଣାରେ 6 ଖଣ୍ଡ ବିସ୍ଥାପିତ ଗାଁର ଲୋକେ। 2006 ପଲିସିରେ ସାମିଲ କରି କ୍ଷତିପୂରଣ ଦେବାକୁ ଦାବି। ଅଚଳ ନଳକୂପ ପାଇଁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ନାଳରୁ ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ଗାଁ ଲୋକେ। ଆଠଗଡ଼ ଖିରିଖିଆ ଗାଁର ସମସ୍ୟା, ଅଭିଯୋଗ ପରେ ବି ଫଳ ଶୂନ। ପ୍ରତିଶ୍ରୁତି ମିଳୁଛି, ପୂରଣ ହେଉନି। ଦୁଇ ଦୁଇଟି ଭରା ନଦୀ ପାର ହୋଇଯାଉଛନ୍ତି ବାନ୍ଦିଆଗୁଡ଼ା ବାସିନ୍ଦା। ବ୍ରିଜ ନଥିବାରୁ ବର୍ଷ ତମାମ ଚାଲିଛି ସଂଘର୍ଷ। ଅନେକ ସମୟରେ ଜୀବନ ଯାଉଥିବା ଅଭିଯୋଗ। ବିନା କବାଟର ଗାଁ, ମା ଖରାଖାଇଙ୍କ ଭରସାରେ ରାଜକନିକାର ଶିଆଳିଆ ଗ୍ରାମବାସୀ। ବନ୍ୟଜନ୍ତୁଙ୍କ ପାଇଁ ପଡ଼େ ତାଟି, ନାହିଁ ଚୋରି ଡକାୟତି ଭୟ। ଏବଂ ସବୁଜ ପରିବେଶରେ ପରିପୂର୍ଣ୍ଣ କଟକ ପାଥପୁରର ପଞ୍ଚୁପାଣ୍ଡବ ଗୁମ୍ଫା ପ୍ରଚାର ପ୍ରସାର ଅଭାବରୁ ଅବହେଳିତ, ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ଦାବି। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ବିସ୍ଥାପିତଙ୍କ ବିଭିନ୍ନ ସମସ୍ୟାର ସମାଧାନ ସହ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ତୁରନ୍ତ ବଦଳି ଦାବିରେ ବିକ୍ଷୋଭ। ଖଡ଼ିଆଳସ୍ଥିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ପ୍ରାୟ 6 ଖଣ୍ଡ ବିସ୍ଥାପିତ ଗାଁର ଲୋକେ। ଏକତ୍ରିତ ହୋଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହେଉଥିବା କାଲିମାଟି, ଲମ୍ବିପାଣି, ଦରଗାଁ, ବୋଲଦା, ହରିପୁର, ସନବାହାଲି ଓ ପେଣ୍ଠାବନ୍ଧ ଗାଁର ବିସ୍ଥାପିତ। 1994 ଥଇଥାନ ନୀତି ଅନୁସାରେ ଏହି 6ଟି ଗାଁର ବିସ୍ଥାପିତଙ୍କୁ 2006 ପଲିସିରେ ସାମିଲ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଏହାସହ ବିସ୍ଥାପିତଙ୍କୁ କ୍ଷତିପୂରଣ ସହାୟତା ଯୋଗାଇବା ନାଁରେ ଶୋଷଣ ନୀତି କାର୍ଯ୍ୟ ଚଳାଇଥିବା ପ୍ରକଳ୍ପ ନିର୍ଦ୍ଦେଶକ ନନ୍ଦକିଶୋର ତାଣ୍ଡିଙ୍କୁ ତୁରନ୍ତ ବଦଳି କରିବାକୁ ଦାବି କରିଛନ୍ତି। ଏସବୁ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଜିଲ୍ଲା ପ୍ରଶାସନ ଲୋକଙ୍କର ସମସ୍ୟାକୁ ସେମାନେ ଅଣଦେଖା କରବାର ଲାଗି ଆଜି କୋଭିଡ-19 ବେଲକେ ବି ଲୋକ ଜୀବନ ମରଣର ସମସ୍ୟା ଛାଡ଼ିକରି ନିଜର ସମସ୍ୟାକେ ଆଗଭର ହେଇକରି ଆଜି ପ୍ରକଳ୍ପ ନିର୍ଦ୍ଦେଶକଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍।
ଯେନ୍ ଦିନ ତକ ଆମର ପ୍ରାପ୍ୟ ନି ମିଲବା, ଆମର କାଲି ମାଟିର 60 କୋଟି ଟଙ୍କା ଯେନ୍ ଦିନ ତକ ନେଇ ଦେବେ ସରକାର, ଲାଷ୍ଟ ଜୀବନ ପଥର ଚାଲିଯିବା, ଆମେ ଏଇ ଜାଗାରୁ ଏକ ଦିନ ଛାଡ଼ି ନେଇ ପାରବୁ।
ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ଗ୍ରାମବାସୀ। ନଳକୂପ ବନ୍ଦ ଥିବାରୁ ନାଳ ପାଣି ପିଇ ଜୀବନ ବଞ୍ଚାଉଛନ୍ତି। ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଆଠଗଡ଼ ଖିରିଖିଆ ଗାଁର ପାଣି ସମସ୍ୟା ଉପରେ ନଜର ପକାଇବା।
ଗାଁରେ ଗୋଟିଏ ନଳକୂପ, ତାହା ବି ଦୀର୍ଘ ବର୍ଷ ଧରି ବନ୍ଦ। ଗାଁ ନିକଟରେ ବୋହିଯାଇଥିବା ନାଳ ହିଁ ପିଇବା ପାଣି ପାଇଁ ଭରସା। ଆଠଗଡ଼ ଗୋବରା ପଞ୍ଚାୟତର ଖିରିଖିଆ ଗାଁର ଏ ସମସ୍ୟା। ଦୀର୍ଘ ଦିନ ଧରି ଲୋକେ ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ। ନାଳରୁ ଦୂଷିତ ପାଣି ପିଇ ରୋଗାଗ୍ରସ୍ତ ହେଉଥିବା ଅଭିଯୋଗ ହୋଇଛି।
ପାଣିର ସବୁ ଅସୁବିଧା ହେଉଛି, ଆଉ ଟେବଲର ସବୁ ଅସୁବିଧା ହେଉଛି। ଆମର ଏଇ ଅସନା ମସନାର ଏଇଗୁଡ଼ା ଖାଉଛି, ଆଉ ମାନେ ବାଲିରେ କୁଡ଼ିକିନା ପାଣି ନେଉଛି। ଆଉ କ'ଣ ଅସୁବିଧା ଆମର ସେଇଟା ସରକାର ବି ଇଏ ବି ସରପଞ୍ଚ ବି ଆମ କଥା ବୁଝୁନି।
ପାଣି ସମସ୍ୟା ନେଇ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ବି ଫଳ ଶୂନ। ସମସ୍ୟା ନେଇ ଆଠଗଡ଼ ଉପଖଣ୍ଡ ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଅଧିକାରୀଙ୍କୁ ପଚାରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ସେ ମନା କରିଥିଲେ।
ଏତେ ବର୍ଷ ହେଲାଣି ଆମେ ସେ ଜୁର ପାଣି ଖାଉଛୁ। ନଳକୂଅ ଗୋଟେ କରିଛୁ, ସେ ନଳକୂଅ ଖରାପ ଅଛି, ବର୍ଷେ ପାଖାପାଖି ହେଲାଣି। ସେ ସଜାଡ଼ିଛନ୍ତି, ହେଲେ ବି ପାଣି ଭଲ ପାଣି ବାହାରୁନି। ସରପଞ୍ଚ କହିଲୁ, ସରପଞ୍ଚ କିଛି କହିଲାନି, ଚୁପ୍ ରହୁଛି।
ଏଇ ଆଦିବାସୀ ଲୋକମାନଙ୍କ ପାଇଁ ଝରଣା ଜଳ ହିଁ ଏକମାତ୍ର ଭରସା। ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏନେଇ ଯେବେ ଆମେ ନିର୍ବାହୀ ଅଧିକାରୀଙ୍କ ସହିତ କଥା ହୋଇଥିଲୁ, ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ଭାବରେ ମନା କରିଦେଇଛନ୍ତି। ତେବେ ଏଥିପ୍ରତି କେବେ ରାଜ୍ୟ ସରକାର ଦୃଷ୍ଟି ଦେଉଛନ୍ତି ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ଯିବା ଆସିବା ପାଇଁ କାଠ ପୋଲ ଭରସା। ବଣାଇ ତୁମକେଲା କାଠ ପୋଲ ଦେଇ ବାଇକ୍ ଓ ସାଇକେଲରେ ଯାତାୟାତ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାୟୀ ପୋଲ ତିଆରି ହେଲେ ବଣାଇରୁ ରଜାମୁଣ୍ଡା ଦେଇ ରାଉରକେଲା ଯିବାକୁ କମ୍ ସମୟ ଲାଗିବ। ସମସ୍ୟା ସମ୍ପର୍କରେ ଜଣାଇଲେ କାର୍ଯ୍ୟାନୁଷ୍ଠାନ ଶୂନ।
ଦେଖନ୍ତୁ କେମିତି କାଠ ପୋଲରେ ଯିବା ଆସିବା କରୁଛନ୍ତି ଲୋକେ। ବଣାଇ ତୁମକେଲା କାଠପୋଲ ଦେଇ ବାଇକ୍ ଓ ସାଇକେଲରେ ଯାତାୟାତ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ବଣାଇରୁ ନରେନ୍ଦ୍ର ଦେଇ ଲହୁଣୀପଡ଼ାକୁ ପ୍ରାୟ 18 କିଲୋମିଟର ଯିବାକୁ ପଡ଼ିଥାଏ। ବଣାଇରୁ ସିଧା ଗଲେ ମାତ୍ର 6 କିଲୋମିଟର ହୋଇଥାଏ। ଦୀର୍ଘ ବର୍ଷ ହେଲା ବଣାଇ ଓ ଲହୁଣୀପଡ଼ା ବାସିନ୍ଦା ଏକ କଂକ୍ରିଟ ପୋଲ ପାଇଁ ଦାବି କରିଆସୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ସ୍ଥାୟୀ ପୋଲ ପାଇଁ ସାଧାରଣରେ ଦାବି ହୋଇଛି।
ବଣେଇରୁ ଲହୁଣୀପଡ଼ା ଯିବା ପାଇଁ 20 ବର୍ଷ 20 କିଲୋମିଟର ଲାଗୁଥିଲା, ଯେଉଁଥିରେ ଆମେ ବହୁତ ଏକ୍ସପେନ୍ସିଭ୍ ଘଟେ। ବର୍ତ୍ତମାନ ଏତିକି ସୁବିଧା ହେଇଛି ଆମ ପାଇଁ ଯେ ମାତ୍ର 5 କିଲୋମିଟର ରାସ୍ତାକୁ ଏ ତୁମକଳା ବ୍ରିଜ୍ ପାଇଁ ଆମର ଅସୁବିଧା ହେଉଛି। ତୁମକଳା ବ୍ରିଜ୍ ଯଦି ଗୋଟେ ହୁଅନ୍ତା, ତାହେଲେ ଆମର 5 କିଲୋମିଟର ଭିତରେ ଆମେ ବଣେଇର ମାନେ ସମ୍ପର୍କ ରହିପାରନ୍ତା।
କାଠ ପୋଲଟା ଆମର 6 ମାସ ରହୁଛି। ଏଇଥିରେ ଆମେ ଦାବି କରିଛୁ, ଦୀର୍ଘ ଦିନ ପାଇଁ ଗୋଟେ ସ୍ଥାୟୀ ଆକାରରେ ପୋଲଟେ ହେଇଗଲେ ଆଖପାଖ ଅଞ୍ଚଳର ଲୋକ ସୁବିଧାରେ ବଣେଇ ଯିବା ଆସିବା କରିପାରିବେ, କମ୍ ସମୟ ମଧ୍ୟରେ ସେମାନେ ବଣେଇକୁ ପହଞ୍ଚି ପାରିବେ।
ଆମ ପାଖରେ ଅଭିଯୋଗ ହୋଇଛି, ସମସ୍ୟା ସମ୍ପର୍କରେ ସରକାରଙ୍କୁ ଜଣାଇଛୁ। ଯଦି ଗ୍ରହଣ କରନ୍ତି, ଆଗାମୀ ଭବିଷ୍ୟତରେ ପୋଲ ତିଆରି ହୋଇପାରିବ ବୋଲି ବଣାଇର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ସମସ୍ତଙ୍କର ଦାବି ସବୁବେଳେ ରହୁଛି, ପ୍ରତ୍ୟେକ ବର୍ଷ ରହି ଆସୁଛି ଯେ ଏଠି ଗୋଟେ ସ୍ଥାୟୀ ପୋଲ ହେଲେ ସମସ୍ତଙ୍କର ସୁବିଧା ହେବ, ଗମନାଗମନରେ ବହୁତ ସୁବିଧା ହେବ।
ଏଠି ତ ଲୋକ ବର୍ତ୍ତମାନ କାଠ ପୋଲ ଉପରେ ଯାଉଛନ୍ତି। ଲୋକ ତା ପାଇଁ ଅଭିଯୋଗ ବି ଆମ ପାଖରେ ଦେଇଥିଲେ, ଆଉ ସେଟା ଆମେ ସରକାରଙ୍କୁ ପ୍ରପୋଜାଲ୍ ଦେଇଛୁ। ଯଦି ସେଟା ସେ ଆକ୍ସେପ୍ଟ କରନ୍ତି, ନିୟର ଫ୍ୟୁଚରରେ ସେଟା ହେଇପାରିବ।
ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ସାଧାରଣରେ ଦାବି ହୋଇଛି। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଦ୍ରକ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ବିରି ମୁଗ ଚାଷ ନଷ୍ଟ। ଶହ ଶହ ହେକ୍ଟର ଚାଷରେ ଅଚାନକ ରୋଗ ପୋକ ଦେଖିବାକୁ ମିଳିଛି। ଗତ ବନ୍ୟାରେ ଧାନ ଚାଷ ନଷ୍ଟ ହେବା ପରେ ବିରି ମୁଗକୁ ନେଇ ଆଶା ରଖିଥିଲା ଚାଷୀ। ଏବେ ରୋଗ ପୋକ ଦେଖି ହତାଶ ଚାଷୀକୁଳ। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ବୟାଣ୍ଡି ପଞ୍ଚାୟତର ଭଉଁରିଆବଙ୍ଗ ଗାଁର ଶତାଧିକ ଚାଷୀ ଶହ ଶହ ହେକ୍ଟର ଜମିରେ ସେମାନେ ମୁଗ ବିରି କରିଥିବା ବେଳେ ସେମାନଙ୍କର ମୁଗ ବିରି ସମ୍ପୂର୍ଣ୍ଣ ବର୍ତ୍ତମାନ ରୋଗ ପୋକ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଟାଙ୍ଗରା ଭୂଇଁ କେବଳ ଅଛି। ଏଇ ଆମେ ବର୍ତ୍ତମାନ ସେ ବିଲ ମଝିରେ ଯେଉଁଠିକି ଚାଷୀମାନେ ଦୁଃଖର ସହିତ ତାଙ୍କ ଧାନ ଆସିକି ଏଇ ମୁଗ ଆଉ ବିରି ବିଲରେ ବର୍ତ୍ତମାନ ଯେଉଁଠି ବୁଣିଥିଲେ, ସେମାନେ ଦେଖାଉଥିଲେ, ସେମାନଙ୍କର କିଛି ନାହିଁ। କ'ଣ କହିବେ ଆପଣଙ୍କର ଯେ ବର୍ତ୍ତମାନ ଦେଖାଉଥିଲେ, ଆପଣଙ୍କର ଯେଉଁ ଭୂମି ଦେଖାଉଥିଲେ, ଟାଙ୍ଗରା ଭୂମି ବର୍ତ୍ତମାନ ଅଛି। ଆପଣ କେତେ ଏକର କରିଥିଲେ? ଆପଣ କ'ଣ କ'ଣ ସବୁ ଏଥିରେ ସମସ୍ୟା ହେଇଛି?
ଯେ ବନ୍ୟା ଆସିକି ଆମର ସମସ୍ତ ଧାନ ଚାଷ ଧୋଇଗଲା। ତାପରେ ଆମେ ସୋସାଇଟିରୁ ଋଣ କରି ବିରି ଆଣିକି ବୁଣିଥିଲୁ। ବିରି ଶେଷରେ ବିରି ମୁଗ ଉଭୟ ବି ଚାଲିଗଲା। ଋଣ କିଭଳି ଭାବରେ ଆମେ ଶୁଝିପାରିମୁ ତାହା କହିପାରୁନୁ ଏବଂ ସରକାରୀ ସାହାଯ୍ୟ ମାଗିବା ପାଇଁ ଅନୁରୋଧ କଲୁ, ସରକାରୀ ଅଫିସରେ ଯାଇକି ଜଣେଇଲୁ, ହେଲେ ସେମାନେ କେହି ଆସିକି ଇନକ୍ୱାରି କଲେ ନାହିଁ।
ଚାଷ କରିଥିଲି ଆଉ ଭାଗକୁ ଆଣିଥିଲି 2 ଏକର, 4 ଏକର ଚାଷ କରିଥିଲି। ବନ୍ୟାର ସବୁ ଧାନ ଚାଲିଗଲା, ବିରି ଚାଲିଗଲା, ଆଉ ମୁଗ ବି ବୁଣିଥିଲୁ, ସେ ମୁଗ ବି ତାକୁ ଚାଲିଗଲା, ସବୁ ଚାଲିଗଲା। ବର୍ତ୍ତମାନ ଆମେ ଚାଷୀ କ'ଣ କରିବୁ? ଆଉ ଆମ ମୁଣ୍ଡରେ ସାର୍, ଏଇ ପୋକ ଖାଇଗଲେ ସବୁ ତ, ଉଇ ଚଲା ଭଳିଆ ପୋକ ଖାଇଗଲେ ସବୁ, ଟାଙ୍ଗରା ହେଇଯାଇଛି ପୁରା, ବିଲ ପଡ଼ିଆ ପଡ଼ିଯାଇଛି ପୁରା, କିଛି ନାହିଁ।
ଚାଲିଗଲା, କେମିତି ଚାଲିଗଲା?
5 ଏକର ମୁଁ ଧାନ ଚାଷ କରିଥିଲି। ଏ ବନ୍ୟାରେ, ପ୍ରଳୟଙ୍କରୀ ବନ୍ୟାରେ ସବୁ ଧାନ ନଷ୍ଟ ହେଇଗଲା। ମୁଁ ସୋସାଇଟିରୁ 25,000 ଟଙ୍କା ଋଣ ଆଣିଥିଲି, କିନ୍ତୁ ସୋସାଇଟି ସୁଝିବି କେମିତି? ଧାନ ତ ଚାଲିଗଲା, ବିରି ବି ଚାଲିଗଲା। ପିଲା ଛୁଆ ପାଠ ପଢ଼ୁଛନ୍ତି କଲେଜରେ, ତାଙ୍କୁ ବି ପଇସା କେଉଁଠୁ ଆଣିକି ଦେବି? 2ଟା ପିଲା ପଢ଼ୁଛନ୍ତି ଭଦ୍ରକରେ, ମୁଁ ତାଙ୍କୁ ପଇସା କେଉଁଠୁ ଆଣିକି ଦେବି? ଧାନ ବିରି କିଛି ଚାଷ ନାହିଁ, ମୁଁ ବହୁ କଷ୍ଟରେ ଅଛି।
ବିରିକି ସବୁ ପୋକ ରାତି ବେଳା ଆସିକି ଖାଇଦେଉଛି, ଦିନ ବେଳା ସବୁ ସେ ଖରା ହେଲା ବେଳକୁ ଫାଟୁ ଭିତରେ ଗଳି ଯାଉଛି। ଆଉ ପୋକ ପାଇଁ ଆମେ ବହୁତ ଅଫିସରଙ୍କୁ ଡାକିଲୁ, ଅଫିସର କହିଲେ ଆମେ କ'ଣ କେଉଁଠୁ ଆଣିକି ଦେବୁ, ଆମକୁ କିଛି ମିଳୁନାହିଁ, ଆଉ ତମେ ଆମେ ଗୋଟେ ଔଷଧ ଲେଖିଦେଉଛୁ, ତମେ ସେ ଔଷଧ ଆଣିକି ହିଡ଼ କରେ କରେ ଆଣି ପକାଅ। ସେ ଔଷଧ ଆମେ ଖୋଜି ଖୋଜି ପାଉନୁ।
କୌଣସି କୃଷି ବିଭାଗ ଅଧିକାରୀ ମଧ୍ୟ ଆସୁନଥିବାରୁ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସେମାନେ ନିବେଦନ କରୁଛନ୍ତି ଯେ ତୁରନ୍ତ କ୍ଷତି ଅନୁଧ୍ୟାନ କରାଯାଉ। ଏହି ବିରି ଏବଂ ମୁଗରେ କିଭଳି ନଷ୍ଟ ହୋଇଛି, ଚାଷୀମାନଙ୍କର ନଷ୍ଟ ହୋଇଛି, ସେମାନଙ୍କୁ କ୍ଷତିର ଅନୁଧ୍ୟାନ କରି ସେମାନଙ୍କୁ ସହାୟତା କରିବା ପାଇଁ ସେମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଭଉଁରିଆବାଙ୍କ ଗ୍ରାମର ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
କୋରାପୁଟ ଜିଲ୍ଲା କୋଡ଼ିଙ୍ଗାମାଳି ଖଣି ଖନନକୁ ନେଇ ଅସନ୍ତୋଷ। ଲକ୍ଷ୍ମୀପୁରର କଂଗ୍ରେସ ନେତା ଖଣି ଖନନ ପରିବହନକୁ ବିରୋଧ କରୁଛନ୍ତି। ପ୍ରଥମେ କାରଖାନା ସ୍ଥାପନ କରାଯାଇ ପରେ ଖଣି ଖନନ କରାଯାଉ ବୋଲି ଦାବି ହୋଇଛି। ଖଣି ଖନନ ସମ୍ପ୍ରସାରଣକୁ ନେଇ ହେବାକୁ ଥିବା ଜନଶୁଣାଣିକୁ ବନ୍ଦ କରିବାକୁ ଦାବି କରିଛନ୍ତି। ଖଣି ଖନନ ଓ ବାହାର ରାଜ୍ୟକୁ ପରିବହନ କରାଯାଉଥିବାରୁ ବିରୋଧ କରୁଛି କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ। ଚଳିତ ବର୍ଷ ଜାନୁଆରୀ 9 ତାରିଖରେ 2 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ କାରଖାନା ପ୍ରତିଷ୍ଠା କରିବା ନେଇ ସରକାର ଘୋଷଣା କରିଥିଲେ। ଏନେଇ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛି ମଞ୍ଚ। ଜନଶୁଣାଣିରେ କ୍ଷତିଗ୍ରସ୍ତ ଓ ପ୍ରଭାବିତ ଅଞ୍ଚଳର ଲୋକେ ସମସ୍ତେ ଯେଭଳି ସ୍ୱଚ୍ଛତାର ସହ ନିଜର ମତାମତ ରଖିବେ, ସେ ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ।
ବକ୍ସାଇଟ୍ ଖନନ କରି ନେବା ପାଇଁ ସେମାନେ ପଲ୍ଲୀ ସଭା କରୁଛନ୍ତି। ସେଥିପାଇଁ ଏ ପଲ୍ଲୀ ସଭାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବୟକଟ୍ କରିବାକୁ ଚାହୁଁଛୁ। ଅଞ୍ଚଳବାସୀ ଏଥିରେ କିଏ ଭାଗ ନେବେ ନାହିଁ, ଆଉ ଯାହା ସମସ୍ୟା ଯଦି ହେବ ପ୍ରଶାସନ ଦାୟୀ ରହିବ ବୋଲି ଆମେ ଜଣାଇବାକୁ ଆସିଛୁ।
ବିନା ପୋଲିସ ସଭାରେ ବେଆଇନ ଖଣି ଆଜିକୁ 4 ବର୍ଷ ହେଲାଣି ଚାଲିଛି। ତେଣୁ ସରକାରକୁ ଆମେ ନିବେଦନ କରୁଛୁ ଯେ ଆଦିବାସୀଙ୍କର ନ୍ୟାୟ ପାଇଁ ଆମେ ଲଢ଼ୁଛୁ, ନିଜର ଅଧିକାର ପାଇଁ ଲଢ଼ୁଛୁ, କାହିଁକି ଆମକୁ ନ୍ୟାୟ ନ ଦେଇକରି ମାନେ ହତାଶ କରି ରଖୁଛନ୍ତି।
ଆମ ଲୋକ ଯେଉଁ ଏରିଆରେ କମ୍ପାନୀ ହେବ ଯେଉଁ ଆଶା ଥିଲା, ସେ କମ୍ପାନୀ ହେବ ନାହିଁ, ଧୂଳିସାତ ହେଇଯିବ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ କି ଏଠି ଜନଶୁଣାଣିକୁ ବନ୍ଦ କରାଯାଉ, ଏ ଡେଟ୍କୁ ବାତିଲ କରାଯାଉ, ଏଠି କମ୍ପାନୀ କରାଯାଉ ଏବଂ ଖଣି ଖନନକୁ ମଧ୍ୟ ବନ୍ଦ କରିବା ପାଇଁ ଅଞ୍ଚଳ ଲୋକଙ୍କ ଦାବି ରହିଛି।
ବର୍ଷ ତମାମ ନଦୀ ପାର ହେଉଛନ୍ତି ଗ୍ରାମବାସୀ, କାରଣ ଆଉ କିଛି ବିକଳ୍ପ ନାହିଁ। ନଦୀ ଉପରେ ବ୍ରିଜ୍ ନଥିବାରୁ ଏଭଳି ଅବସ୍ଥା। ବର୍ଷ ବର୍ଷ ଧରି ଭରା ନଦୀ ପାର ହେଉଛନ୍ତି କୋରାପୁଟ ଜିଲ୍ଲା ବାନ୍ଦିଆଗୁଡ଼ା ଗ୍ରାମବାସୀ। ଅନେକ ସମୟରେ ଜୀବନ ଯାଉଥିବା ଅଭିଯୋଗ ହୋଇଛି।
ଜୀବନ ଜୀବିକାରେ ବାଧକ ସାଜିଛି କୁନ୍ଦୁରା ଲିମା ପଞ୍ଚାୟତର କୁର୍ଲୁ ନଦୀ। କେଉଁ ବାପଦାଦି କାଳରୁ ଏହି ଅଞ୍ଚଳର ଗ୍ରାମବାସୀମାନେ ଦୀର୍ଘ ବର୍ଷ ଧରି ଦାବି କରି ଆସୁଛନ୍ତି ବ୍ରିଜଟିଏ ପାଇଁ।
ଗାଁ ମୁଣ୍ଡରେ ଦୁଇ ଦୁଇଟି ନଦୀ, ବର୍ଷ ତମାମ ନଦୀ ପାର ହେବାକୁ ପଡ଼େ। ଭତ୍ତା ହେଉ କି ପିଡିଏସ୍ ଚାଉଳ ଆଣିବାକୁ ହେଲେ ବାନ୍ଦିଆଯୋଡ଼ି ଓ କୁର୍ଲୁ ନଦୀ ପାର ହୋଇ ଯାଇଥାନ୍ତି ଗ୍ରାମବାସୀ। ନଦୀ ପାର ନହେଲେ 30 କିଲୋମିଟର ପାହାଡ଼ିଆ ରାସ୍ତା ପାର କରିବାକୁ ପଡ଼ିବ। ଫଳରେ ନଦୀରେ ପଶି ଯିବାକୁ ବାଧ୍ୟ ହୁଅନ୍ତି କୋରାପୁଟ କୁନ୍ଦୁରା ବ୍ଲକ ଲିମା ପଞ୍ଚାୟତର ବାନ୍ଦିଆଗୁଡ଼ା ଗ୍ରାମବାସୀ। ବର୍ଷା ଦିନେ ସମସ୍ୟା ଆହୁରି ବଢ଼ିଯାଏ।
ଏ ନଦୀ ଘାଟ ଆମର ଅସୁବିଧା, ପିଲାଟିକୁ ସ୍କୁଲ ଯିବା ପାଇଁ ଅସୁବିଧା, କେମିତି ସବୁ ଲୋକ ମିଶା ଲିମା ଆମର ମାର୍କେଟ କରି ଯିବା ପାଇଁ କି କାଇଁ କାମ ବିନା ଏଇଠି ଅଛି କି ନାହିଁ ଆମର ପଞ୍ଚେଇ ଛିଟି ଯିବା ପାଇଁ ଅସୁବିଧା।
ଏ ନଦୀ ପାଇଁ ବ୍ରିଜ୍ ଖଣ୍ଡେ ହେଉ ବୋଲି ନେତା ମନ୍ତ୍ରୀ ସମସ୍ତଙ୍କୁ ଗୁହାରି କଲା ପରେ ବି କଲେକ୍ଟର ସାର୍ଙ୍କୁ ବି ଏ ବିଷୟରେ ଜଣେଇଛୁ, ହେଲେ ବି କୌଣସି ଆମକୁ ଉତ୍ତର ମିଳୁନାହିଁ।
ନଦୀ ଉପରେ ବ୍ରିଜ ନିର୍ମାଣ କରିବାକୁ ଗ୍ରାମବାସୀ ପ୍ରଶାସନଠୁ ଆରମ୍ଭ କରି ନେତା ମନ୍ତ୍ରୀ ଯାଏଁ ଦାବି ଜଣାଇଛନ୍ତି। ହେଲେ କେବଳ ପ୍ରତିଶ୍ରୁତି ମିଳିଛି। ଅଭିଯୋଗ ପରେ ବି କେହି ଦୃଷ୍ଟି ଦେଉନଥିବା କହିଛନ୍ତି ଲିମା ପଞ୍ଚାୟତ ସରପଞ୍ଚ।
1ରୁ ସପ୍ତମ ଯାଏଁ ଯେଉଁ କ୍ଲାସ୍ ପଢ଼ିବା ପାଇଁ ଯେଉଁ ଆସୁଛନ୍ତି, ସେମାନେ ବର୍ଷା ଦିନ ଆଉ କ୍ଲାସ୍ ପାଇଁ ଆସିପାରୁନାହାନ୍ତି। ଆଉ ଯେଉଁ PDS ସାମଗ୍ରୀ ନେବା ପାଇଁ ବି ଆମର ବର୍ଷା ଦିନ ବହୁତ ହଇରାଣ ହେଉଛନ୍ତି। ଆମର 15-20 କିଲୋମିଟର ବୁଲିକିରି ଆସିବାକୁ ପଡ଼ୁଛି ଏମିତି କୁନ୍ଦ୍ରା ଦେଇକିରି।
ନେତାଠୁ ଆରମ୍ଭ କରି ପ୍ରଶାସନ ସମସ୍ତେ ନୀରବ। ଅପେକ୍ଷା କରିଛନ୍ତି ଗ୍ରାମବାସୀ ଏହି ନଦୀରେ ବ୍ରିଜଟିଏ କେବେ ହେବ ଆଉ କେବେ ସେମାନେ ନିଜର ମୌଳିକ ଅଧିକାରଟିଏ ପାଇବେ। କୋରାପୁଟ କୁନ୍ଦୁରାରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
5 ଫୁଟର ଘର ଭିତରେ ଜୀବନ ଜୀବିକା ସହ ଚାଲିଛି ସଂଗ୍ରାମ। ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ଭଦ୍ରକ ଚଣ୍ଡୀ ଗାଁ ପଞ୍ଚାୟତ ଏକତାଳି ଗାଁର ମହେନ୍ଦ୍ର ସାମଲଙ୍କ ପରିବାର। ରୋଜଗାର କରିବା ବୟସରେ ଅଜଣା ରୋଗରେ ଆକ୍ରାନ୍ତ ଘରର ଭେଣ୍ଡିଆ ପୁଅ। ଅର୍ଥ ଅଭାବ ଯୋଗୁଁ ହୋଇପାରୁନାହିଁ ଚିକିତ୍ସା। ଫଳରେ ଦୁଃଖ ଯନ୍ତ୍ରଣା ଓ ଦୁର୍ଦିନରେ ଗତି କରୁଛି ପୁରା ପରିବାର।
ଜୀବନ ଜୀବିକା ସଂଗ୍ରାମ। ଭଦ୍ରକ ଚଣ୍ଡିଗାଁ ପଞ୍ଚାୟତ ଏକତାଳି ଗାଁର ମହେନ୍ଦ୍ର ସାମଲ, ବୟସ 74, 3 ଦିବ୍ୟାଙ୍ଗ ଅବିବାହିତ ପୁଅଙ୍କୁ ନେଇ ପରିବାର। ମୁଣ୍ଡ ଗୁଞ୍ଜିବାକୁ ମାତ୍ର 5 ଫୁଟର ଘର। ନିଜ ସାଧ୍ୟ ବଳରେ ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି ମହେନ୍ଦ୍ର। ଯେଉଁ ବୟସରେ ରୋଜଗାର କରିବା କଥା ସେହି ବୟସରେ 3 ଭେଣ୍ଡିଆ ପୁଅକୁ ମାଡ଼ି ବସିଛି ଅଜଣା ରୋଗ। ପୁଅମାନଙ୍କ ଏଭଳି ଅବସ୍ଥାରେ ଭାଙ୍ଗି ପଡ଼ିଲେଣି ମହେନ୍ଦ୍ର। ପିଲାଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିପାରୁନାହାନ୍ତି।
ତାଙ୍କୁ ଡାକ୍ତର ଗୋଟେ ନେବା ପାଇଁ ପଇସା ନାହିଁ, ନିଜେ ତ ଚଳି ହେଉନି, ଆଉ ତାଙ୍କୁ ନେବି କେମିତି? ଆଉ ସରକାର ତରଫରୁ ଆପଣ ସହାୟତା ହେଲେ
ତାଙ୍କୁ ନେଇକି ଯିବୁ।
ମୁଁ ଚାହୁଁଛି ମୋର ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଉ, ମାନେ ଅର୍ଥର ଆବଶ୍ୟକତା ରହିଛି। ବହୁତ ପଇସା ଖର୍ଚ୍ଚ, ମିନିମମ୍ 15 ଲକ୍ଷରୁ ଉର୍ଦ୍ଧ୍ୱ ପଇସା ଖର୍ଚ୍ଚ। ମୁଁ ପଇସା ଆଣିବି କେଉଁଠୁ? ମୁଁ ଭଲ ହେବି କେମିତି?
ଏହି ପରିବାରଟିକୁ କ'ଣ ପାଇଁ ଅଣଦେଖା କରାଯାଇଛି, ମୁଁ ତାକୁ ସରକାର ଏବଂ କଲେକ୍ଟରଙ୍କୁ ନିବେଦନ କରୁଛି, ଏହାର ବିହିତ ପଦକ୍ଷେପ ନେଇ ତାଙ୍କୁ ସରକାରଙ୍କର ଯେଉଁ ସହାୟତା ମାନ ଅଛି ତାଙ୍କୁ ସୁଯୋଗ ପ୍ରଦାନ କଲେ।
ପରିବାର ଏଭଳି ଅବସ୍ଥା ବିଷୟରେ ଲୋକ ପ୍ରତିନିଧିଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ବି ସମସ୍ୟାର ସମାଧାନ ହୋଇପାରୁନି। ମହେନ୍ଦ୍ରଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଜଣାଇଥିଲୁ। ଏ ସମ୍ପର୍କରେ ସେ ଅବଗତ ଅଛନ୍ତି, ତୁରନ୍ତ ପଦକ୍ଷେପ ନେବାକୁ ବିଡିଓଙ୍କୁ କୁହାଯାଇଥିବା କହିଛନ୍ତି।
ଖାଇବା ପାଇଁ ଅସୁବିଧା ତାଙ୍କୁ। ସରକାରଙ୍କର ବହୁତ ମାଳ ମାଳ ଯୋଜନା ଥିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ କିଛି ପାଇପାରିନାହାନ୍ତି। ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ 2003ରୁ ହେଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଭତ୍ତାଟେ ପାଇପାରିନାହାନ୍ତି।
ଅନୁସନ୍ଧାନରୁ ଜଣାପଡ଼ିଛି ଯେ ତାଙ୍କୁ 2011 ମସିହାରେ ଗୋଟେ ମୋ କୁଡ଼ିଆ ଦିଆହେଇଥିଲା, ବଟ୍ ସେ ଘର ସମ୍ପୂର୍ଣ୍ଣ ଭାବେ କରିନାହାନ୍ତି। କେତେ ଟଙ୍କା ନେଇଛନ୍ତି ତାଙ୍କୁ ଆମେ ଟିକେ ବିଡ଼ିଓଙ୍କୁ ରିକ୍ୱେଷ୍ଟ କରୁଛୁ, ଦେଖନ୍ତୁ ଏବଂ ତାଙ୍କ ପରିବାରକୁ ଆଉ କାମକୁ ସାହାଯ୍ୟ ଦିଆଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ।
ସରକାର ବା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଏହି ପରିବାରଟିକୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଚଣ୍ଡିଗାଁ ପଞ୍ଚାୟତରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ଘର ଅଛି ହେଲେ କବାଟ ନାହିଁ। ଗ୍ରାମଦେବୀ ମା ଖରାଖାଇଙ୍କ ଭରସାରେ ବିନା କବାଟରେ ରୁହନ୍ତି ଗ୍ରାମବାସୀ। କେବେ ବି କିଛି ଅସୁବିଧା ହୋଇନାହିଁ। ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାର କବାଟବିହୀନ ଗାଁ ଶିଆଳିଆ।
ଚାଳ ଛପର ହେଉ କି ପକ୍କା ଘର, ଧନୀ ହେଉ କି ଗରିବ, କାହା ଘରେ କବାଟ କି ଦୁଆର ବନ୍ଧ ନାହିଁ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ସଦର ମହକୁମାର ଶିଆଳିଆ ଗାଁ। ଜଣଙ୍କ ଘରେ ବି କବାଟ ନାହିଁ। କବାଟ ନଥାଇ ବି ଗାଁରେ କେବେ ଚୋରି କି ଡକାୟତି ହୁଏନି। କେବଳ ବନ୍ୟଜନ୍ତୁଙ୍କ ପାଇଁ ଗୋଟିଏ ଗୋଟିଏ ତାଟି କରିଛନ୍ତି। କାରଣ ଗ୍ରାମଦେବୀ ମା ଖରାଖାଇଙ୍କ ଭରସାରେ ରୁହନ୍ତି ଗ୍ରାମବାସୀ। ଏପରିକି ମା ଖରାଖାଇ ବି ମୁକ୍ତ ଆକାଶ ତଳେ ପୂଜା ପାଆନ୍ତି। ମାଙ୍କ ମନ୍ଦିରରେ ଛାତ ନାହିଁ।
ବହୁତ ପୂର୍ବରୁ କଥା ବି, ବାପାଙ୍କ ଛୋଟବେଳଙ୍କର କଥା। ସେମାନେ କେଉଁଠି କଦଳୀ ଚୋରି ହେଉଥିଲେ ଦେଖିଥିଲେ। ସେ କଦଳୀ ଚୋରି କଲାବେଳେ କଦଳୀ ଗଛରେ ହାତ ଲାଗିକି ରହିଛି, ସେରକମ ଦା ନେଇ କାଟିକି ରହିଛନ୍ତି ଚୋରଙ୍କର। ଆଉ ରାତି ପାଇଲାବେଳକୁ ସକାଳେ ବି ଲୋକ ଦେଖିଲେ, ସେ ମାଆଙ୍କ ପାଖରେ ଭୁଲ ପ୍ରାର୍ଥନା କରି ଯାଇଛନ୍ତି। ସେ ଭୟଟା ବି ରହୁଛି ଲୋକଙ୍କର। ତେଣୁ ଆଉ ଚୋରି ଚପଟ ସେମିତି ଉନ୍ନତ ଧରଣର ହେଇନାହିଁ।
ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଲୁ କବାଟ ନାହିଁ, ମୋତେ ବହୁତ ଡର ଲାଗିଲା। କେମିତି ଗାଁରେ ଚଳିବି, କୁକୁର ବିଲ ପଶି ବାସି ଯିବେ, ବହୁତ ଭୟ ଲାଗିଲା। ତାପରେ ଶାଶୁ ହେରିକାଙ୍କୁ ପଚାରିଲୁ ଯେତେବେଳେ, ଶାଶୁ କହିଲେ ଆମର ଠାକୁରାଣୀ ମା ଖରାଖାଇ ଅଛନ୍ତି, ଡରିବାରେ କିଛି ନାହିଁ, ଆମେ ଠାକୁରଙ୍କ ବିଶ୍ୱାସରେ ଆମେ ଚଳିଛୁ।
ଗାଁରେ ଥିବା ମା ଖରାଖାଇଙ୍କ ଭରସାରେ ବିନା କବାଟରେ ରୁହନ୍ତି ଗ୍ରାମବାସୀ। ଏଥିପାଇଁ ମାଙ୍କ ଉପରେ ରହିଛି ଅଗାଢ଼ ବିଶ୍ୱାସ। ମାଙ୍କ ଦର୍ଶନ ପାଇଁ ଆଖପାଖ ଗାଁରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ।
ସେ ଗାଁରେ ଚୋରି ହୁଏନି, ଆଉ ଦରିଜା କାହାର ନାହିଁ ଏବଂ ସେ ତାଟି ସବୁ ଆଉଟେଇଛନ୍ତି। ଯେତେ ବଡ଼ ଘର କରିଥାଉ, 5 ଶ୍ରେଣୀଆ ଘର ହେଲେ ବି ସେଠି ଲୋକେ ତାଟି ଆଉଜି ଦେଇଥାନ୍ତି। ସେ ଭରସା ସବୁବେଳେ ସେ ମା ଖରାଖାଇଙ୍କ ଉପରେ ଥାଏ।
ମା ପଥର କବାଟ ଉପରେ ବସିଛନ୍ତି, ସେ ବିଶ୍ୱାସରେ ସେମାନେ କେହି ଆଜି ପର୍ଯ୍ୟନ୍ତ ନା କବାଟ ବନ୍ଧ ଲଗାଇଲେ ନା କବାଟ ଲଗାଇଲେ। ସେବେଠାରୁ ବନ୍ଧ କବାଟ ନାହିଁ। ଯେଉଁ ବିଶ୍ୱାସ, ଯେଉଁ ଆସ୍ଥାକୁ ନେଇ ମାଆଙ୍କ ଉପରେ ସେମାନେ ଭରସା କରିଛନ୍ତି, ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ, ସେ ଆସ୍ଥା ତାଙ୍କର ଆଜି ପର୍ଯ୍ୟନ୍ତ ଅତୁଟ ଅଛି। ମା ତାଙ୍କୁ ଅଭୟଦାୟିନୀ, ମା ତାଙ୍କୁ ଅଭୟ ଦେଇ ଆସିଛନ୍ତି।
କଥାରେ ଅଛି, ବିଶ୍ୱାସ ହିଁ ଭଗବାନ। ଶିଆଳିଆ ଗ୍ରାମରେ ଲୋକମାନେ ବିଜ୍ଞାନଠୁ ଅଧିକ ବିଶ୍ୱାସ କରନ୍ତି ମା ଖରାଖାଇଙ୍କୁ। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।
କଟକ ଜିଲ୍ଲା ପାଥପୁର ଗାଁର ପଞ୍ଚୁ ପାଣ୍ଡବ ଗୁମ୍ଫା ପ୍ରଚାର ପ୍ରସାର ଅଭାବରୁ ଲୋକଲୋଚନଠାରୁ ଦୂରରେ ରହିଛି। ପଞ୍ଚୁ ପାଣ୍ଡବଙ୍କ ନାଁ ଅନୁସାରେ ଗୁମ୍ଫା ନାଁ ରଖାଯାଇଥିବା କହିଛନ୍ତି ଗବେଷକ। ଏହି ସ୍ଥାନର ବିକାଶ ପାଇଁ ଦାବି ହୋଇଛି।
ପଞ୍ଚୁ ପାଣ୍ଡବ ଗୁମ୍ଫା ସୁନ୍ଦର ପାହାଡ଼ ସାଙ୍ଗକୁ ଅଙ୍କା ବଙ୍କା ରାସ୍ତା, ଚାରିଆଡ଼େ ସବୁଜ ପରିବେଶ। କଟକ ଜିଲ୍ଲା ବାଙ୍କି ପାଥପୁର ଗାଁ ନିକଟରେ ରହିଛି ଏହି ପଞ୍ଚୁ ପାଣ୍ଡବଙ୍କ ଗୁମ୍ଫା। ଏହି ପାହାଡ଼ ଉପରେ ପଞ୍ଚୁ ପାଣ୍ଡବ ରହୁଥିବା କିମ୍ବଦନ୍ତୀ କହେ। ଏଥିପାଇଁ ପାହାଡ଼ ଉପରେ 5ଟି ଗୁମ୍ଫା ରହିଛି, ଯାହାକୁ ପାଣ୍ଡବ ବଖରା କୁହାଯାଏ।
ଏ ଗୁମ୍ଫାକୁ ପଞ୍ଚୁ ପାଣ୍ଡବମାନେ ଆସିଥିଲେ ଏବଂ ପଞ୍ଚୁପାଣ୍ଡବମାନେ ଆସି ଏଠାରେ ରହି କିଛି ଦିନ ବସବାସ କରିଥିଲେ ଏବଂ ଏଠିକିନା ରହିବା ପାଇଁ ଗୋଟେ ପାଣି ଗୁମ୍ଫା ଅଛି। ସେ ପାଣି ଗୁମ୍ଫାରୁ ପାଣି ଆଣି ଏଠି ରୋଷେଇବାସ କରନ୍ତି। ଏଠିକାର ଗୋଟେ ବିଶେଷତ୍ୱ ରହୁଛି, ଏଠି ଗୋଟେ କ୍ଷୀରି ହୁଏ, ଯେଉଁଟାକି ରାଧା ଅଷ୍ଟମୀରେ କିଛି ଲୋକ ଆସନ୍ତି ଆମର ଏଠି ଆସିକି ଭଜନ କୀର୍ତ୍ତନ କରାଯାଏ, ଗୋଟେ କ୍ଷୀରିଟିଏ କରାଯାଏ, ଯେଉଁ କ୍ଷୀରିର ବାସ୍ନା ଏମିତି ଥାଏ ଯେଉଁଟାକି ଆମେ କେଉଁଠି ଆଉ ପାଇପାରିବା ନାହିଁ। ଏ କ୍ଷୀରିଟି ହେଉଛି ସମ୍ପୂର୍ଣ୍ଣ ଭିନ୍ନ।
ପାଣ୍ଡବ ଖେଳକୁ ଆସିଲେ ସବୁ ସ୍ମୃତି ସବୁ ମନେ ପଡ଼ିବ, ଆଉ ପାଣ୍ଡବମାନଙ୍କ କୀର୍ତ୍ତି ସବୁ ଏଇଠି ମଧ୍ୟ କିଛି ଉପଲବ୍ଧି ଅଛି, ମାନେ ଲିଖିତ ଭାବରେ ରହିଛି, ସେ ଭାଷାକୁ ଆମେ ପଢ଼ିପାରିବୁନି।
ପାହାଡ଼ ଉପରେ ଏକ କୁଣ୍ଡରେ ପାଣି ରହିଛି, ସେଥିରୁ କେବେ ବି ପାଣି କମୁନଥିବା କହିଛନ୍ତି ସ୍ଥାନୀୟ ଲୋକେ। ପଞ୍ଚୁ ପାଣ୍ଡବଙ୍କ ନାଁ ଅନୁଯାୟୀ ଗାଁର ନାଁ ପାଥପୁର ରଖାଯାଇଛି। ଏହି ସ୍ଥାନର ବିକାଶ ସହ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଦାବି ହୋଇଛି।
8000ରୁ 10,000 BC, 8000ରୁ 10,000 BC, ଅର୍ଥାତ୍ 8000ରୁ 10,000 ବର୍ଷ ପୁରୁଣା। ତେଣୁ ଆମେ ସେଇ ରିପୋର୍ଟକୁ ଆଧାର କରିକି ଆମେ କହୁଛୁ ଏଇ ଗୁମ୍ଫାଟି ମଧ୍ୟ 8000ରୁ 10,000 ପୁରୁଣା ହୋଇଥାଇପାରେ। ୟା ପରେ ରିସର୍ଚ୍ଚ ଆହୁରି ଜାରି ରହିବ, ବହୁତ ରିସର୍ଚ୍ଚର ୟା ପରେ ବି ରିସର୍ଚ୍ଚ କରୁଛନ୍ତି, ଆଗାମୀ ଦିନରେ ବହୁତ ରିସର୍ଚ୍ଚ ବାହାରିବ।
କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁନ୍ଦରଗଡ଼ ଜିଲ୍ଲାରେ ଶୀତ ଲହରୀ, ବଣାଇରେ ପ୍ରବଳ ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଶୀତର ମଜା ନେଉଛନ୍ତି ବଣାଇବାସୀ। ଲୋକମାନେ ମର୍ଣ୍ଣିଂ ୱାକ୍ କରୁଥିବା ସହ ଯୋଗ ବ୍ୟାୟାମରେ ବ୍ୟସ୍ତ ରହୁଛନ୍ତି। ବଣ ପାହାଡ଼ ଘେରା ଅଞ୍ଚଳ ହୋଇଥିବାରୁ ଅଧିକ ଶୀତ ଲାଗିଥାଏ ବୋଲି କହିଛନ୍ତି ଜନସାଧାରଣ।
ଶୀତର ପ୍ରକୋପଟା 23 ତାରିଖରୁ ଆରମ୍ଭ ହେଇଛି ଏବଂ ପ୍ରବଳ ଭାବରେ ଥଣ୍ଡା ହେଉଛି। ତାର ସହିତ କୁହୁଡ଼ି ମଧ୍ୟ ସବୁଆଡ଼କୁ ମାନେ ହେଇଯାଇଛି।
ସ୍କୁଲ କଲେଜ ପିଲାମାନଙ୍କୁ ଯିବା ଆସିବାରେ ବି ଅସୁବିଧା ହେଉଛି। ବିଲକୁଲ କିଛି ସାମ୍ନାରେ ଦିଶିଯାଉନି, 10 ଫୁଟ ବି ଦେଖାଯାଉନି ସାମ୍ନାକୁ। ଗାଡ଼ି ଚଲାଇଲେ ବହୁତ ସାବଧାନତା ସହିତ ଗାଡ଼ି ଚଲାଇବାକୁ ପଡ଼ୁଛି।
ଶୀତ 2 ଦିନ ହେଲାଣି ଶୀତର ପ୍ରକୋପ ଜାରି ରହିଛି। ବର୍ତ୍ତମାନ କୁହୁଡ଼ି ଲାଗିକି ରହିଛି। ଲୋକମାନେ ତାଙ୍କର ପ୍ରିକସନ୍ ପାଇଁ ସ୍ଥାନେ ସ୍ଥାନେ ସବୁ ନିଆଁ ଜଳିକି ତାପି ହେଉଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ଚା ପିଉଛନ୍ତି।
ପ୍ରଥମେ ବାପା ପରେ ମା ଆଗ ପଛ ହୋଇ ଚାଲିଗଲେ ଆରପାରିକୁ। ଏବେ ଅସହାୟ ହୋଇପଡ଼ିଛନ୍ତି ଦୁଇ ପୁଅ। ଏପରି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲେଙ୍ଗି ଗାଁରେ। ଗତ 12 ତାରିଖରେ ଶଙ୍କର ଲେକାଙ୍କ ମୃତଦେହ ଗାଁ ନିକଟରେ ଥିବା ଘୋଡ଼ାହାଡ଼ା ନଦୀରୁ ଉଦ୍ଧାର କରାଯାଇଥିଲା। ଏହାର 2 ଦିନ ପରେ ଶଙ୍କରଙ୍କ ସ୍ତ୍ରୀ ଟୁକୁନିଙ୍କ ସ୍ୱାସ୍ଥ୍ୟ ଖରାପ ହେଲା। ଗୁରୁତର ଅସୁସ୍ଥ ଅବସ୍ଥାରେ ମେଡିକାଲ ନିଆଗଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ପୁଅ ବୋହୂ ଚାଲିଯିବା ପରେ ଦୁଇ ନାତିଙ୍କୁ କିଭଳି ଚଳାଇବେ ଚିନ୍ତାରେ ବୃଦ୍ଧା ଜେଜେମା।
ମୁଁ ଆଗତି ପୁଅମାନଙ୍କୁ ଧରିକି କିଣ ମୁଁ ଆଗତି ଖୋଇଦେବି ନା ପେଇଦେବି ନା କେଉଁଠୁ ଆଣିବି, କେଉଁଠୁ ମୁଁ ଅଜିକିରି ଆଣିଲେ ତାଙ୍କ କତିକି ଖୋଇବି। ପାଠ ପଢ଼ୁଛନ୍ତି ଦୁଇଟା ଯାକ, ଗୋଟେ 9ରେ ପେରା ପଢ଼ୁଛି, ଗୋଟେ 8 ନା 7।
ପିଲାମାନେ ତ ପାଠ ପଢ଼ୁଛନ୍ତି ଆଉ ସ୍କୁଲ ଯାଉଛନ୍ତି, ଆଉ ତାଙ୍କର ଦୁଃଖ ବୁଝିବା କଥା କିଏ ଆଉ ଅଛନ୍ତି ଯେ, ଆଉ ଉପର ବାଲା ଏକା ସାହା ହେବା କଥା। ଆଉ
ବର୍ତ୍ତମାନ ମା ବୁଢ଼ୀ ପାଖରେ ଦୁଇଟି ସନ୍ତାନର ବୋଝ ପଡ଼ିଲା। ସେଥିପାଇଁ ଆମେ ସରକାରୀ ସହାୟତା ପାଇଁ ମଧ୍ୟ ଶତ ଚେଷ୍ଟା ଉଦ୍ୟମ ଜାରି ରଖିବୁ। ଆଉ ସେଥିପାଇଁ ସରକାରୀ ସହାୟତା ମିଳିଲେ ଆମକୁ ବି ବହୁତ ଖୁସି ଲାଗିବ। ଆଉ ପିଲାମାନଙ୍କୁ ଦେଖିଲେ ଆମକୁ ବି ବହୁତ ଦୁଃଖ ଲାଗୁଛି।
ସମୟ ଶେଷ ହୋଇଛି, ଗାଁ ଲାଇଭ୍କୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।